ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଖରା ଛୁଟି ଡିକ୍ଲେୟାର ହେଇଯାଇଛି, ତେଣୁ ଖରା ଛୁଟିରେ ଆପଣମାନେ ସମସ୍ତେ ପଖାଳ ଖାଆନ୍ତୁ ଆଉ ଭଲ ଭାବରେ ପେଟକୁ ଥଣ୍ଡା କରି ଶୁଅନ୍ତୁ। ଚାଲନ୍ତୁ, ପଖାଳ ପାଇଁ କ'ଣ କ'ଣ ପ୍ରସ୍ତୁତ ଚାଲିଛି ଦେଖିଦେବା। ରମାବାବୁଙ୍କର ବଢ଼ିଆ, ଖାଲି ଖାଇବି ଖାଲି ଶୋଇବେ। ଏଥର ଖରା ଛୁଟି ହେଇଗଲା। ମିଷ୍ଟି ଆଉ ଉଜୁ ଖେଳୁଛନ୍ତି। ଉଜୁ, ଉଜୁ, ହାଏ କହିଦେଲୁ, ହାଏ, ହାଏ କହିଦେଲୁ, ହାଏ, ହାଏ କହିଦେଲୁ। ଧନ ମିଷ୍ଟି, ହାଏ କହିଦେ, ହାଏ। ଏଇ ଏଇ, କଣ୍ଢେଇ କାହିଁ, କଣ୍ଢେଇ କାହିଁ? ରଙ୍ଗ ମାଉସୀ ଖେଳଉଛ ନା କଣ ଲୋ? ଉଜୁ ଭୋକ ଲାଗିଲାଣି, ତା ମୁହଁ ଶୁଖିଗଲାଣି। ଲିଚି, ଖେଳୁନୁ ତାଙ୍କ ସହିତ କି? ବଡ଼ ପିଲା, ବଡ଼ ପିଲା ହେଇଗଲୁ। ହୁଁ? ପଖାଳ ପାଇଁ ପ୍ରସ୍ତୁତ ଚାଲିଛି ଆମର ପୋଟଳ ଆଳୁ ଭଜା, ବଡ଼ି ଭଜା ହେଇ ରହିଛି, ବାଇଗଣ ଭଜା ହେଉଛି, ଚକଟା ଚକଟି ହେବ, ଶାଗ ଭଜା ହେବ। ମମି, ଖରା ଛୁଟି ହେଇଗଲା, ତମେ କ'ଣ କହୁଛ ଏ ବିଷୟରେ?
ବହୁତ ଭଲ ହେଇଛି। ଛୋଟ ପିଲାମାନେ କେତେ ସବୁ ଖରା କଷ୍ଟରେ ସ୍କୁଲକୁ ଯାଉଥିଲେ। ଆଉ ମୋ ବୋଉମାନେ, ମୋ ପୁଅ ସବୁ ସ୍କୁଲ ଯାଉଥିଲେ। ଖରା ଯୋଉ କଷ୍ଟ, ଆସିଲା ବେଳକୁ ପୁରା ତାଙ୍କ ଫାକା ଶୁଣି ଯାଉଥିଲା, କି ଝାଳ ବୋହି ଯାଉଥିଲା, ଖାଲି ଗମ ଗମ ହେଇକି ଝାଳ ବୋହି ଯାଉଥିଲା। ଯାହା ହଉ, ଖରା ଛୁଟିଟା ହେଇଯାଇଛି, ବହୁତ ଭଲ ହେଇଛି। ସବୁ ପିଲାମାନେ ଓ ସାର୍ମାନେ ଆନନ୍ଦରେ ଖାଇକି ଟିକେ ରେଷ୍ଟ ନେବେ।
ଆଉ ତମ ସମୟରେ କେମିତି ହଉଥିଲା କ'ଣ?
ଆମ ସମୟରେ ଏଇଭଳି ହଉଥିଲା। ଆମେ ସ୍କୁଲ କରୁଥିଲୁ, ତଥାପି ଏମିତି ଖରା ଅଧିକ ହେଲେ ଛୁଟି ଦେଇ ଦିଅନ୍ତି, ଗଭର୍ଣ୍ଣମେଣ୍ଟ ଦେଇଦିଏ, ଛୁଟି ଦେଇ ଦିଅନ୍ତି। ଆଉ ଖରାରେ ଆମେ ବହୁତ କଷ୍ଟ ପାଉ, ଏତେ ଛୁଟି ଦିଏନି, ଏତେ ଖରା ହଉନଥିଲା। ଏବେ ଖରାର କଷ୍ଟ ବହୁତ ଅସହ୍ୟ ହେଇଗଲାଣି।
ଯାହା ହଉ, ତୁମେ ତାହେଲେ ଏହାକୁ ସ୍ୱାଗତ କରୁଛ?
ସ୍ୱାଗତ କରୁଛୁ।
ଯାହା ହଉ, ଧନ୍ୟବାଦ।
ଧନ୍ୟବାଦ ଆମ ଗଭର୍ଣ୍ଣମେଣ୍ଟ।
ଉଜୁ, ଦେଇ ଦେଇ ନାଚିଦେଲୁ ଟିକେ, ନାଚିଦେଲୁ, ନାଚିଦେଲୁ, ନାଚିଦେଲୁ ଟିକେ, ଦେଇ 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 ଦେଇ। ଶୁଣୁନି, ଶୁଣୁନି।
ତୁ କେକ୍ ତ ସବୁ ଦେବି। ଦଉଛି, ଦଉଛି।
ଏ ସମୟରେ କରୋନା ବି ଆସ୍ତେ ଆସ୍ତେ ପ୍ରବେଶ କଲାଣି, ତେଣୁ ଆପଣମାନେ ସତର୍କ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ ଆଉ ବିଶେଷ କରି ପାଣି ଠିକ୍ରେ ପିଅନ୍ତୁ, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ନିଜର ଯତ୍ନ ନିଅନ୍ତୁ। ବାହାରକୁ ବାହାରିଲା ବେଳେ ନିଶ୍ଚିତ ମାସ୍କ ୟୁଜ୍ କରିବେ, ଛତା ବ୍ୟବହାର କରିବେ। ରହିଲି, ନମସ୍କାର।